ଫାଇନାଲି ଆମେ ଏଇ ଗୋଟେ ବ୍ରେକ୍ ନେଇଛୁ। ଆଉ ସେ ବ୍ରେକ୍ ନେଇଥିଲୁ କ'ଣ, ଏଇଠି ଗୋଟେ ଆକ୍ଚୁଆଲି ଟୋଲ୍ ଗେଟ୍ ଅଛି।
236, 37, 38 ଲିଟର। ତ ଫାଇନାଲି ଏବେ ମୁଁ ବାହାରି ଚାଲିଲି କୁଆଡ଼େ ନା ଓଡ଼ିଶା। ଆଉ ଯାଉଛି କେଉଁଥିରେ ନା ବସ୍ରେ ଜର୍ଣ୍ଣି ହେଉଛି। ଏଇଟା ମୋ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ କି ମୁଁ ବସ୍ରେ ଟ୍ରାଭେଲ୍ କରୁଛି ଓଡ଼ିଶା। ଆଉ ଏଇଠୁ ଓଡ଼ିଶା ଡାଇରେକ୍ଟ ନୁହେଁ, ଏଇଠୁ ମୁଁ ଯିବି ବିଶାଖାପାଟଣା, ବିଶାଖାପାଟଣାରୁ ଟ୍ରେନ୍। ତ ଯିବା, ଏଇଟା କେମିତି ଏକ୍ସପିରିଏନ୍ସ ରହୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସାଙ୍ଗରେ ଲାଗି ରୁହନ୍ତୁ। କ'ଣ ପାଇଁ ଓଡ଼ିଶା ହେଉଛି ସେଇଟା ନିହାତି ଭାବେ ଜାଣିବେ, ବହୁତ ବଡ଼ ସରପ୍ରାଇଜ୍ ଅଛି, ଦେଖି ଚାଲନ୍ତୁ। ଆଉ ମୋ କ୍ୟାବିନ୍ଟା କିଛି ଏମିତି ଦେଖାଯାଉଛି। ଏଠି ବୋଧେ ରିମୋଟ୍ ଦେଇଛନ୍ତି ବୋଧେ ଟିଭି ଦେଖିବା ପାଇଁ, I think ସେଇଟା ବୋଧେ। ଆଉ ଏଠି ଦେଇଛନ୍ତି ଏସି, ଏଇଠି ଦେଇଛନ୍ତି ଲାଇଟ୍, ଜଳୁନି, କେତେବେଳେ ଜଳିବ ଜଣା ନାହିଁ। ଆଉ ଏମିତି କିଛି ବାହାରୁ ଦେଖାଯାଉଛି। ଆଉ ଏବେ ତ ମୋର ଷ୍ଟାର୍ଟ ହେଇଗଲାଣି ଜର୍ଣ୍ଣି। ଦେଖିବା, ଏନ୍ଜୟ କରିବା ଆଉ ଯିବା। ଆମ ଓଡ଼ିଶା ମୁଁ ଆସୁଛି। ଆଉ ହଁ, ଆଉ ଗୋଟେ କଥା, ତ ମୁଁ ଘରେ ବି କିଛି ଘରେ ଜଣେଇଛନ୍ତି କି ମୁଁ ଯାଉଛି ବୋଲି, କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ ବସ୍ରେ ଅଛି ବୋଲି। ଆଉ ଯେତେବେଳେ ଶୁଣିବେ ମୁଁ ବସ୍ରେ ଅଛି ଏତେ କିଲୋମିଟର, ତ ରିଆକ୍ସନ୍ଟା କେମିତି ରହିବ ସେଇଟା ମୁଁ ଦେଖିବାକୁ ଚାହିଁବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ବହୁତ ଥର ମୁଁ ଏମିତି ସରପ୍ରାଇଜ୍ ଦେଇଛି ଆଉ ସେମାନେ ସରପ୍ରାଇଜ୍ ବି ହେଇଛନ୍ତି। ଆଉ ଚାଲନ୍ତୁ, ଏଇଟା ଆଉ ଗୋଟେ ସରପ୍ରାଇଜ୍, ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି ଦେଖିବା। ସେମାନେ ଜାଣିଛନ୍ତି କି ମୁଁ ଯାଉଛି ବୋଲି, ସେମାନେ କିନ୍ତୁ ଜାଣିଛନ୍ତି କି ମୁଁ କାଲି ଯାଉଛି, ଆଜି ବାହାରୁନି କାଲି ବାହାରୁଛି ବୋଲି। ଆଉ ପହରଦିନ ଗୋଟେ କାମ ଅଛି, ବହୁତ ଖୁସି କାମ ଅଛି, ବହୁତ ଖୁସି କାମ ଅଛି, ଖୁସି ଖବର, ଖୁସି କାମ। ଆଉ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମିଶି ଏନ୍ଜୟ କରିବା। ଆପଣମାନେ ଦେଖିବେ ଏ ବସ୍ଟା ମାନେ ଭୋଲଭୋ ବସ୍ କେତେ ଲିଟର ତେଲ ପିଉଛି ଦେଖନ୍ତୁ। ଦେଖାଯାଉଥିବ ନାହିଁ, ଦେଖାଉଛି ଦେଖନ୍ତୁ। 236, 37, 38 ଲିଟର। ମାନେ ରେଟ୍ ଭାବିପାରୁଥିବେ କେତେ ରେଟ୍ ହେଇଥିବ। 244, 45 ଲିଟର, ମାନେ 245 ଲିଟର ହେଲାଣି ଭାଇ, କଳନା ବାହାରେ।
हम मालूम है तेरे बाप को मत सिखा।
252 ଲିଟର, ମାନେ 300 ଲିଟର ନା କ'ଣ ମୁଁ ଜାଣିପାରୁନି। ବଟ୍ ଏଇଟା ଗୋଟେ ବସ୍ର ଟ୍ୟାଙ୍କ କେତେ ବଡ଼ ହେଇଥିବ।
पैसा ही पैसा होगा।
ଗାଡ଼ିଟା ଫୁଲଫିଲ୍ ହେଲା 280 ଲିଟରରେ, ମାନେ 280 ଲିଟର ତେଲ ସେ ଖାଇଲା। ଦେଖାଯାଉ ନେକ୍ସଟ ଷ୍ଟେପ୍ରେ କେଉଁଠି ଖାଉଛି ତେଲ। ଏବେ ହେଇଗଲା ନିଦ କମ୍ପ୍ଲିଟ୍, ଗୋଟେ ନିଦ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ନିଦ ଲାଗିଲା, ମୁଁ ଟିକେ ଶୋଇପଡ଼ିଲି। ଆଉ ନିଦ କମ୍ପ୍ଲିଟ୍ ଚଳିବ। ଆଉ ଟାଇମ୍ ହେଇଗଲାଣି ଆସି କେତେ, 6ଟା ବାଜିବ। 6ଟା ବାଜିବାକୁ ଆଉ ଅଛି, ଆଉ 5ଟା 35 ହେଇଛି। ଆଉ ଟିକେ ଶୋଇପଡ଼ିବା, ତାପରେ ଉଠି କ'ଣ ଟିକେ ଖାଇବା, ଯିବା। ଆଉ ମୋ ସାଙ୍ଗରେ ଜଣେ ଯାଏ, ଆଉ ତାକୁ ସିଏ ଆଜି ନାହିଁ ମୋ ସାଙ୍ଗରେ, ମିସ୍ କରୁଛି ତାକୁ। ଚଳିବ, ବେଳ ପଡ଼ିଲେ ଏମିତି ଏକୁଟିଆ ଯିବା ଆସିବା କରିବାକୁ ପଡ଼େ।
ଫାଇନାଲି ଆମେ ଏଇ ଗୋଟେ ବ୍ରେକ୍ ନେଇଛୁ। ଆଉ ସେ ବ୍ରେକ୍ ନେଇଥିଲୁ କ'ଣ, ଏଇଠି ଗୋଟେ ଆକ୍ଚୁଆଲି ଟୋଲ୍ ଗେଟ୍ ଅଛି, ଲାଞ୍ଚୋ କ'ଣ ଲାନକୋ ହଷ୍ଟେକ୍ ହାଇୱେ ଲିମିଟେଡ଼, ଯାହା ବି ହଉ, ମୁଁ ଟିକେ ମିଷ୍ଟେକ୍ ରହିଲା, ଯାହା ବି ହଉ। ଏଇଟା ଆମେ ବ୍ରେକ୍ ନେଇଛୁ। ଆଉ ଟିକେ ଆକ୍ଚୁଆଲି ଏଇଠି ଗୋଟେ ଟଏଲେଟ୍ ଅଛି ନା, ସେ ଟୋଲ୍ ଗେଟ୍ ପାଖରେ ଟଏଲେଟ୍ ଅଛି। ଟଏଲେଟ୍ଟା କେହି ବି ମାନେ ଟୋଲ୍ ତ ନେଉଛନ୍ତି, କିନ୍ତୁ ଯଦି ଟଏଲେଟ୍ଟା ସଫା କରନ୍ତେ ନା ଆଉ ଟିକେ ବହୁତ ବେଟର୍ ହୁଅନ୍ତା। କରୁନାହାନ୍ତି, ଛାଡ଼, ଚଳିବ, ସଫା ଅଛି ଟିକେ ନାକୁ।
ଆଉ ଯିବା, ଗାଡ଼ି ବାହାରିଲାଣି। ତ ଏଇଠି ଗୋଟେ ଦୋକାନ ଥିଲା ଆଉ କିନ୍ତୁ ଆମ କିଛି ଦରକାର ନାହିଁ, ଆମେ ଅଲରେଡ଼ି କ୍ୟାରି କରିକି ଆସିଛୁ। ଆଉ ଫୁଲ୍ ଅଲୱେଜ୍ ମୁଁ ଯୁଆଡ଼େ ବି ଯାଏ କିଛି ଜିନିଷ ରଖିଥାଏ, କେଉଁଠି ଖାଇବାକୁ ମିଳିବ ନ ମିଳିବ। ସାଙ୍ଗରେ ପାଣି ବୋତଲ ବି କ୍ୟାରି କରେ। ଆଉ ବସ୍ ବାଲା ବି ଗୋଟେ ପାଣି ବୋତଲ ଦେଇଛନ୍ତି। ଆଉ ଖାଇବା ଜିନିଷ ବି ବ୍ୟାଗ୍ରେ ଅଛି, ତାକୁ ଖାଇ ନେବା, ଯିବା ଏନ୍ଜୟ କରି କରି। ଆଉ ଏକୁଟିଆ ବୋରିଂ ତ ଲାଗିବ। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ମୋର ଇୟରପଡ଼୍ଟା ଆଣିବାକୁ ମୁଁ ଭୁଲି ଯାଇଛି, ଯେଉଁଟାକି ମେନ୍ ଜିନିଷ ଟ୍ରାଭେଲ୍ କଲାବେଳେ ଭୁଲି ଯାଇଛି। ଦେଖିବା ଆଗକୁ ଯାଇକି ଗୋଟେ କ'ଣ କିଣିଦେବା ଯଦି ଭଲ ଲାଗିବ। ବସି ବସି ବୋରିଂ ହେବା ଅପେକ୍ଷା ଏଇଟା ଖାଇଦେବାଟା ବେଟର୍। ବସିକି ଖାଇବା, ବାହାରର ଏନ୍ଜୟ କରିବା। ତ ଏଇଟା ସେକେଣ୍ଡ ଟୋଲ୍ ଗେଟ୍। ଚୁଟି ଅବସ୍ଥା କେମିତି ହେଇଛି। ଆଉ ଏବେ ଟାଇମ୍ ହେଇଛି 6:51, ଦେଖିପାରୁଥିବେ। ଆଉ ୟାଙ୍କର ଏବେ ମାନେ ବସ୍ ବାଲା କହିଲେ କି ଏବେ ହେଲା ଡିନର୍ କରିବା ପାଇଁ। ମୁଁ ଜାଣିପାରୁନି 7ଟା ସୁଦ୍ଧା ଆମେ କ'ଣ ଡିନର୍ କରିବି, କ'ଣ ଖାଇବି। ଭୋକ ଟୋଟାଲ୍ ନାହିଁ। ଏବେ ଚିପ୍ସ ଖାଇଥିଲି। ଆଉ ତଥାପି ଟିକେ ନା କ'ଣ ଖାଇଦେବା, କାରଣ ଏମାନେ ରଖିବେନି ବୋଧେ ବସ୍ ଆଉ କେଉଁଠି ଜାଗାରେ, ଏଇ ଜାଗାରେ ହିଁ ରଖିଛନ୍ତି। ଖାଇଦେଇକି ଯିବା। ତ ଏବେ ଆସିଛି ଆଉ ଏବେ ଖାଇବା ପାଇଁ ଟିକେଟ୍ କଲି। କିଛି ଖାଇବାକୁ ବି ଇଚ୍ଛା ନାହିଁ, ମସରୁମ୍ ନୁଡ଼ଲ୍ସ ନେବି। ଆଉ ମସରୁମ୍ ନୁଡ଼ଲ୍ସ ନେଇସାରିଲା ପରେ ଡାଇରେକ୍ଟ ଗାଡ଼ିରେ ବସିବି। 7ଟା ସୁଦ୍ଧା କିଛି ବି ଖାଇବାକୁ ଇଚ୍ଛା ନାହିଁ। ଏବେ କିଛି ଭଲ ବି ଲାଗୁନି ତ 7ଟା ସୁଦ୍ଧା। ଆଉ କିଛି ବି ଟିକେ ନାକୁ ଖାଇଦେଇକି ବସିବା କଥା, କାରଣ ଗାଡ଼ି ଆଉ କେଉଁଠି ବି ଷ୍ଟପେଜ୍ ନେବନି, ଏଇଠି ହିଁ ନେବି। ତ ଫାଇନାଲି ଆଉ କିଛି ଇଚ୍ଛା ନଥିଲା, ଆଣିଲି ଏବେ କ'ଣ ନା ମସରୁମ୍ ନୁଡ଼ଲ୍ସ, ପିଆଜ ସସ୍ ଖାଇଦେବି ଆରାମସେ, ଟିକେ ଥଣ୍ଡା ପିଇକି ଶୋଇପଡ଼ିବି, ଆଉ କିଛି କରିବାର ନାହିଁ, ଶୋଇପଡ଼ିବି ସିଧା। କାରଣ ଏଇ ଜାଗାରେ ମାନେ କିଛି ଭଲ ବି ଲାଗିବନି, କାରଣ ଏଠି ଭେଜ୍ ହୋଟେଲଟା। ଭାବିଥିଲି କି ବିରିୟାନୀ ଫିରିୟାନୀ ଖାଇବି ବୋଲି, କିନ୍ତୁ କିଛି ହେଲାନି। ଆଜି ଚାଉମିନ ଖାଇବା କଥା। ଚଳିବ। Third toll. ଏଠି ଆମେ ବାସ୍ ବସିଛୁ। ଆକ୍ଚୁଆଲି ଏଇ ଜିନିଷ ଦେଖିକି ନା ଟିକେ ଫିଲ୍ ହେଲା କି ନା ଏଇଟା ଓଡ଼ିଶା ବୋଲି। ଏମିତି ନଈ କୂଳରେ ସମସ୍ତେ ଗାଧାନ୍ତି ଆଉ ଦାନ୍ତ ବି ଘଷନ୍ତି, ଫିଲ୍ ହେଲା କି ଏଇଟା ଓଡ଼ିଶା ବୋଲି। ଆଉ ରାତି ଯାକ ଶୋଇବାକୁ ନା ଟିକେ ନାକୁ ନିଦ ହେଉଥାଏ। ବସ୍ଟା ପୁରା ଏମିତି ଏମିତି ପୁରା ସେକ୍ ସେକ୍ ହେଇଯାଉଥାଏ, ପୁରା ନିଦ ଭାଙ୍ଗି ଯାଉଥାଏ। କ'ଣ କରିବା, ଯିବାକୁ ପଡ଼ିବ। ବସି ବସି ବହୁତ ଟାୟାର୍ଡ଼ ଲାଗିଲାଣି। ଏଠି ତାଙ୍କର ଗୋଟେ ପ୍ରୋସେସନ୍ ଚାଲିଛି।
ଏବେ ବସ୍ରୁ ଓହ୍ଲେଇ ପଡ଼ିଲି ବିଶାଖାପାଟଣାରେ, ଆଉ ଓହ୍ଲେଇକି ଷ୍ଟେସନ୍ ଯାଉଛି। ଷ୍ଟେସନରେ ଏଠି ଟ୍ରେନ୍ ଅଛି ମୋର କେତେଟାରେ? 11:15ରେ ମୋ ଟ୍ରେନ୍ ଅଛି। ଆଉ କିଛିଟା, ହଁ, ଆଉ ଗୋଟେ ମେସେଜ୍ ଆସିଲା କି ଟ୍ରେନ୍ ଲେଟ୍ ଅଛି ବୋଲି। ଯିବା, ବ୍ରସ୍ କରିନି ଆଗରେ, ବ୍ରସ୍ କରିବି, କିଛି ଗୋଟେ ଖାଇବି, ସେଥିପାଇଁ ରେଡ଼ି ହେବା। ଯାହା ହଉ ଟାଇମ୍ ମିଳିଗଲା, ଆରାମସେ ଯିବା, ମଜା କରି କରି ଯିବା। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ଷ୍ଟେସନରେ। ଆଉ ଯିବା ଆଗରୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି ଆପଣଙ୍କୁ। ସେଇଠି ଜାତୀୟ ପତାକା ଆଉ ପାହାଡ଼ ଆଗରେ ଦୃଶ୍ୟ ମସ୍ତ ଲାଗୁଛି ନା? ଏଇଠି ଷ୍ଟେସନ ବିଶାଖାପାଟଣା। ତ ଫାଇନାଲି ଆସି ଷ୍ଟେସନରେ ପହଞ୍ଚିଲି। ପୁରା ଅବସ୍ଥା ଦେଖୁଥିବେ, ପୁରା 12 ବାଜିଗଲାଣି, ଆଉ କିଛି ଅବସ୍ଥା ନାହିଁ ମୋତେ କହିଗଲେ। ଆଉ ଏମିତି କିଛି। ଆଉ ଆଗପଟେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେସନରେ ଇଏ କଲି, ଆଉ ଆଗପଟେ କିଛି ଜିନିଷ ଦେଖାହେଉଛି। ତ ଏଇ ଆଗେ ଦୃଶ୍ୟ ଦେଖିପାରୁଥିବେ, ମାନେ ପାହାଡ଼ ପୁରା ଷ୍ଟେସନ ପୁରା ପାହାଡ଼ ଲାଗିଛି, ମସ୍ତ ଲାଗେ ଦୃଶ୍ୟଟା। ଯିବା ଟ୍ରେନ୍କୁ ଆଉ ୱେଟ୍ କରିଛି, ଆଉ ଅନ୍ଧାର ଦେଖାଯାଉଛି, ମୁଁ ବି ସେମିତି ପୁରା କଳା ପଡ଼ିଗଲାଣି, କିଛି ନାହିଁ। ଆଉ ଯିବା ଟ୍ରେନ୍କୁ ୱେଟ୍ କରାହେଇଛି, ଟ୍ରେନ୍ ଆସିଲା ଆମେ ବସିକି ଯିବା। ଆଉ ତ ଫାଇନାଲ୍ କରିଥିଲି ଅର୍ଡ଼ର କିଛି ଖାଇବା ପାଇଁ, ଆଉ ଆସିଯାଇଛି ଖାଇବା, ଆଉ କିଛି ଟେନସନ୍ ନାହିଁ, ଆରାମସେ ବସିବା ଖାଇବା। ପଛ ଗୋଟେ ଜିନିଷ ଅଛି ଦେଖାଉଛି, ମୁଁ ବି ଦେଖିନଥିଲି, ଏବେ ଜଷ୍ଟ ରିସେଣ୍ଟଲି ମୁଁ ଦେଖିଲି। ମୁଁ ଭାବିଥିଲି କି ସେଇଠି ଯେଉଁଠି ମୁଁ ଏଣ୍ଟ୍ରି କରିଥିଲି ସେଇଟା ଗେଟ୍ ନମ୍ବର 1 ଥିଲା, କିନ୍ତୁ ଏଇଟା ଗେଟ୍ ନମ୍ବର 1 ନୁହେଁ। ଆଉ ମୋ ଆଗରେ ଯେଉଁ ଜିନିଷଟା ଅଛି ନା ହାତରେ, ଏଇଟା ହେଲା ସେଇ ଜିନିଷ। ଆମ ତିରଙ୍ଗା କେମିତି ଉଡ଼ୁଛି ଦେଖନ୍ତୁ। ଏବେ ଘରୁ କଲ୍ ଆସିଥିଲା, ଆଉ ଭାଇନା ସାଙ୍ଗରେ କଥା ହେଉଥିଲି। ମାମା ଘରେ ସମସ୍ତେ ଜାଣିଛନ୍ତି, ମାମା ଫାମା ସମସ୍ତେ ଜାଣିଛନ୍ତି କି ମୁଁ କାଲି ଯାଇ ପହଞ୍ଚିବି ବୋଲି, କିନ୍ତୁ ଭାଇନା ଠିକ୍ ଡାଉଟ୍ଟା ଧରିଛି, ତାକୁ ଏବେ ବି ଡାଉଟ୍ ଲାଗୁଛି କି ନାଇଁ ମୁଁ ଆଜି ହିଁ ପହଞ୍ଚିବି। ଆଉ ଭାଇ ଯେହେତୁ ମୋର ନା, ସେ ଜାଣିପାରିବ, ସେ ଜାଣିଛି ମୁଁ ବହୁତ ଥର ସରପ୍ରାଇଜ୍ ଦେଇଛି। ଆଉ ଏଥର ଜାଣିଶୁଣି ଏଥିରେ ମୁଁ ପୂଜାକୁ ସାମିଲ କରିଦେଇଥିଲି, ତାକୁ କହିଥିଲି କି କିଏ ପଚାରନ୍ତି ଯଦି କହିବୁ ଆଜି ହିଁ ବାହାରିବି। ଆଉ କିନ୍ତୁ ସେ ଡାଉଟ୍ଟା ଧରିକି ବସିଛି କି ନାଇଁ ମୁଁ ଆଜି ହିଁ ଯାଇ ଘରେ ପହଞ୍ଚିବି। ଦେଖାଯାଉ ଗଲା ପରେ କ'ଣ ହେଉଛି, ପହଞ୍ଚିଲା ପରେ ଜଣେଇବି। ଆଉ ଚାଲନ୍ତୁ ଯିବା, ଚାଲ। ବନ୍ଦ ହେଇଗଲାଣି 12:20, ମାନେ ଟ୍ରେନ୍ ପୁରା ଘଣ୍ଟେ ଲେଟ୍ରେ ଅଛି। ଆଉ ଏପର୍ଯ୍ୟନ୍ତ ବସିକି ୱେଟ୍ ବି କରୁଛି। ସତରେ ଏକୁଟିଆ ଜର୍ଣ୍ଣି କରିବାଟା ବହୁତ ଡିଫିକଲ୍ଟ। ଆଉ ନାହିଁ, ସବୁବେଳେ ମୁଁ କିଛି ନହେଲେ କାହା ସାଙ୍ଗରେ କାହା ସାଙ୍ଗରେ ମୁଁ ଗୋଟେ ଜର୍ଣ୍ଣି କରେ, କିନ୍ତୁ ଏଥରକ ମୋ ସାଙ୍ଗରେ କେହି ବି ନାହାନ୍ତି, ଏକୁଟିଆ ଏତେ ବୋରିଂ ଲାଗୁଛି, ସିରିୟସଲି ବିରକ୍ତି ଲାଗିଲାଣି। ଘଣ୍ଟେ ଜଣେ ଦେଢ଼ ଘଣ୍ଟା ଭଳିଆ ଟ୍ରେନ୍ ଲେଟ୍ ହେଇଗଲାଣି। 11:15 ଥିଲା, ଏବେ ହେଇଗଲାଣି 12:20। ଭାବୁଥା କେଉଁ ଭଳିଆ ଲେଟ୍ ଟ୍ରେନ୍। କ'ଣ କରିବା, ଯିବାକୁ ପଡ଼ିବ ବାଧ୍ୟ। ଆଉ ବାହାର ନଏଜ୍କୁ ଟିକେ ନେଗ୍ଲେକ୍ଟ କରିଦେବେ, କିନ୍ତୁ ଏବେ ଆସି ଟ୍ରେନ୍ ବସିସାରିଛି, ଆଉ କେଉଁଠି ନା ସ୍ଲିପରରେ। ଆଉ ଖାଇନା, ଭୋକ ବି ବହୁତ ଜୋର ଲାଗିଲାଣି, ଖାଇନି। ଖାଇବା କ'ଣ ବିରିୟାନୀ, ଆଉ ଖାଇଦେଇକି ଦେଖା ହେବ।
ଗଲି ଭୁବନେଶ୍ୱରରେ, ଆଉ ଘଣ୍ଟାଟେ ଲାଗିବ ପୁରୀ ପହଞ୍ଚିବା ପାଇଁ। ଦେଖାଯାଉ କ'ଣ ହେଉଛି। ସେତିକି ସରପ୍ରାଇଜ୍ ମୁଁ ବି ଅଛି ନା, ସେମାନେ ଘର ଲୋକ କେତେ ସରପ୍ରାଇଜ୍ ହେଉଛନ୍ତି ସେଇଟା ଦେଖିବାର ଅଛି। ଚାଲନ୍ତୁ। ତ ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଏବେ ଯିବା ପୁରୀ, କାରଣ ଏଠୁ ଟ୍ରେନ୍ କେତେବେଳେ ଅଛି ମୁଁ ଜାଣିନି, ଆଉ ବସ୍ରେ ଯିବାଟା ହିଁ ବେଟର୍ ହେବ। ଏଠି କଳ୍ପନା କଳ୍ପନା ମୋତେ ପୁରୀ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କାରଣ ଯେତେ ଜଲ୍ଦି ଯିବାର, ଜଲ୍ଦି ଆମେ ପହଞ୍ଚିବାର ଅଛି ନା, ଯେତେ ଜଲ୍ଦି ପହଞ୍ଚିବାର ସେତେ ବେଟର୍ ହେବ, କାରଣ ଜଲ୍ଦି ପହଞ୍ଚିବାର ଅଛି, କାରଣ ସେତିକି ମାନେ ଇମ୍ପ୍ରେସନ୍ ମିଳିବ କି ଘର ଲୋକଙ୍କୁ ବି ମୁଁ ଖୁସି କରିପାରିବି ଆଉ ନିଜେ ବି ଖୁସି ହେଇପାରିବି। ତ ଚାଲନ୍ତୁ ଯିବା ଜଲ୍ଦି, କାରଣ ସେମାନେ କେହି ବି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି କି ମୁଁ କାଲି ଆସି ପହଞ୍ଚୁଛି ବୋଲି, ଆଉ ସଡ଼ନଲି ଆଜି ଯଦି ସରପ୍ରାଇଜ୍ ଦେବି ସେ କିଛି ୟୁନିକ୍ ରହିବ। ଚାଲନ୍ତୁ ଯିବା। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ପୁରୀରେ, ଆଉ କିନ୍ତୁ ବସ୍ରେ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। ତ ଏବେ ଇଏ ହେଲା ସେକେଣ୍ଡ ପାର୍ଟ। ଆଉ ଚାଲନ୍ତୁ ଆଗରେ ଦେଖନ୍ତୁ, ପୁରୀରେ ଆମେ ପହଞ୍ଚିଲା ପରେ ନା ପୁରା ଖୁସି, ଅଲଗା ପ୍ରକାର ଖୁସି। ଆଗରେ ପୁରା ମନ୍ଦିର କାଳିଆ। ପାଖରେ ଯାଇକି ଆପଣ ଦେଖାଉଛି କାଳିଆର ମନ୍ଦିର। ଆଉ ଏମିତି କିଛି ବହୁତ ଖୁସି, ବହୁତ ବହୁତ ଖୁସି। ନିଜ ଜନ୍ମସ୍ଥାନକୁ ଆସିକି ଭାଇ ଖୁସି ଅଲଗା ପ୍ରକାର। ଦାଣ୍ଡକୁ ଆସିଲା ପରେ ନା ପୁରୀଠି ଆସିଲା ପରେ ବହୁତ ଖୁସି। ଚାଲ ଯିବା। ଘରେ କେହି ବି ନାହାନ୍ତି, ଭାଇନା ଫୋନ୍ 10ଟା ବାଜି। ତ ଯିବା ଏବେ, ଯାଇକି ପହଞ୍ଚିକି ଟିକେ କ'ଣ ଟିକେ ନେଇଯିବା, ଟିକେ ମିଠା ହେରିକା। ଆଉ ମିଠା ମୁଁ ନେଇନି, ଆଉ ମିଠା ତ ମାନେ ମିଠା ନିଆ ହେବନି, ସୁଗାର ଫ୍ରି, କାରଣ ଘରେ ଆମ ସମସ୍ତଙ୍କୁ ଡାଇବେଟିସ୍, ବାପା ମାମା ଦୁଇ ଜଣଙ୍କୁ ଡାଇବେଟିସ୍, ତ ସୁଗାର ଫ୍ରି ମିଠା ନେଇକି ଯିବାକୁ ପଡ଼ିବ। ସୁଗାର। ତ ଫାଇନାଲ୍ ଆସି ମୁଁ ଜଗା ପାଖରେ ପହଞ୍ଚିଗଲି, ଆଉ ଦେଖିବାକୁ ଚାହୁଁଛ। ଏବେ ଯିବା ଜଗାକୁ ଟିକେ ବାହାରୁ ଦର୍ଶନ କରିଦେଇକି ଯିବା। ଦର୍ଶନ କରିସାରିକି ତାପରେ ସକାଳେ ଯିବି ଜଗା ପାଖକୁ। ଏବେ ଟିକେ ବାହାରୁ ଦର୍ଶନ କରିଦେଇକି ଟିକେ ମିଠା ନେଇକି ଘରକୁ ଯିବି। ଆଉ ଯଦି ଗେଟ୍ ତାଲା ପଡ଼ିଥିବ କ'ଣ ଟିକେ କରିବି। ଆଉ ତ ଚାଲ ଆଗ ଯିବା, ଯାଇକି ଦେଖିବା କ'ଣ ହେଉଛି। ଆଗ ଟିକେ ଜଗା ଦର୍ଶନ କରିଦେଇକି ଯିବା। ଜଗା ପାଖରେ ପହଞ୍ଚିଗଲି। ଲାଇଟ୍ ଲାଗିଛି ବୋଲି ମୁହଁରେ ଭଲ ଗ୍ଲେଜ୍ ଦେଖାଯାଉନି, ତଥାପି ମୁଁ ଆଣିବାକୁ ଚେଷ୍ଟା କରିବି। ଦେଖିପାରିବେ ତ ଜଗାର ମୁହଁ। ଜଗା। ଏବେ ଜଲ୍ଦି ଯିବି, ଦୋକାନ ବନ୍ଦ ହେବା ଆଗରୁ ମୋତେ ମିଠା ନେବାର ଅଛି, ମିଠା ନେଇକି ଯିବାର ଅଛି। ଆଜି ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ଚାଲ ପଛରେ ମନ୍ଦିର ଚାଲ ଯିବା ଘରକୁ। ଘର ପାଖରେ ଇଏ ଆମ ସାଇମା। ଆଉ ହେଇଗଲା ପାର୍ସଲ, ଯିବା ଦେଖିବା କେମିତି ସବୁ ରିଆକ୍ସନ୍ ରହୁଛି ତାଙ୍କୁ ଦେଖିବାର ଅଛି। ମୁଁ ଭାବୁଛି ଗେଟ୍ ବି ତାଲା ପଡ଼ିଯିବନି, କ'ଣ କରିବା। ଆଉ ଚାଲ ସେଠିକି ଯିବା, ତାପରେ ଦେଖିବା। ଭାଗ୍ୟକୁ ଗେଟ୍ ତାଲା ପଡ଼ିନି। ଆସ୍ତେ ଆସ୍ତେ ଯିବା, ଦେଖିବା କ'ଣ ହେଉଛି। ଆସ୍ତେ ଆସ୍ତେ ଯିବା, ଚାଲ। ସୁଟା କାଢ଼ି ଦେଇକି ହାତରେ ଧରିକି ନେଇକି ଯିବା।
ଧୈର୍ଯ୍ୟ ନାହିଁ ଚକଟିବାକୁ।
ଘୋଡ଼େଇକି ଦଉଛନ୍ତି ବା।
ଏ ମାଲୋ।
ରେ।
ମୁଁ ଡରିଗଲାଣି ପୁରା। ଆରେ ପୁଅ।
ମତେ ନ ଡାକିକି ସବୁ ବସି ଖାଉଛନ୍ତି।
ପୁଅ, ଆମେ କେମିତି ଜାଣିବୁ ବସି ହେ ମା। ଆରେ ପୁଅ, ଆରେ ନାଇଁ ଲୋ, କେତେ ବଳ
ଜଫର ଗାଡ଼ିକି ଆସେ। ପୁରା ଆଶ୍ଚର୍ଯ୍ୟ।
ଆଇଲୁ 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 ମୋ ଧନ, ଆଇଲୁ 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 ମୋ ଧନ, ଆଇଲୁ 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 ମୋ ଧନ, ଧନ ଲୋ।
କଣ ହଉଛି ରେ? ହଁ, ରୁଟି, ପୋଡ଼, ଡାଲମା। ତ ଫାଇନାଲି ଏବେ ସବୁ କିଛି ସରିଲା, ଖାଇବା ପିଇବା ସରିଲା, ସବୁ ସରିଲା। ଏବେ ଶୟନ। ଶୟନ କ'ଣ, କାଲି ହେଲା, କାଲି ପ୍ରୋଗ୍ରାମ୍ ଅଛି। କାଲି ହେଲା ମେନ୍ ପ୍ରୋଗ୍ରାମ୍ ଆଉ କାଲି ହେଲା ଲାଗି ରହନ୍ତୁ। ଏ ଭିଡ଼ିଓଟା ମାନେ ଏବେ ଏଣ୍ଡ କରିବିନି, ଏଇଟା କାଲି ସାଙ୍ଗରେ ଏଣ୍ଡ କରିବି। ତ ମୋତେ ଲାଗୁଛି ଭିଡ଼ିଓଟା ମୋତେ ଏଇଠି ହିଁ କ୍ଲୋଜ୍ କରିବାକୁ ପଡ଼ିବ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବ। ଆଉ ସେକେଣ୍ଡ ଭିଡ଼ିଓଟା ଆସିବ, ମଜା ଆସିବ। ଏଇଠି ସେକେଣ୍ଡ ଭିଡ଼ିଓ ଦେଖିବାକୁ ହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଅପଡ଼େସନ୍ ଆସିଯିବ ଆପଣଙ୍କୁ ସେକେଣ୍ଡ ଭର୍ସନ୍ ଦେଖିବା ପାଇଁ। ଆଉ ଆପଣ ଏଇଟା କାଲି ଆସିବାକୁ ଯାଉଛି।